Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆପଣମାନେ ଜାଣିଛନ୍ତି କି ମୁଁ ବର୍ତ୍ତମାନ ପେଡ଼ାଗୋଜିର ଗୋଟିଏ ସିରିଜ୍ କ୍ଲାସ୍ ଷ୍ଟାର୍ଟ କରିଛି, ଯେଉଁଥିରେ କି ମୁଁ ପ୍ରିଭିୟସ୍ କ୍ଲାସ୍ ଗୋଟିଏ ଡିସ୍କସନ୍ କରିଥିଲି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପେଡ଼ାଗୋଜି ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍। ଆପଣମାନେ ଜାଣିଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ରେ 30 ମାର୍କସ୍ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର, ତା ମଧ୍ୟରୁ 10 ମାର୍କ ପେଡ଼ାଗୋଜି ସେକ୍ସନରୁ ଆସିଥାଏ। ତ ସେଇ 10 ମାର୍କ ପେଡ଼ାଗୋଜିକୁ ନେଇକି ଆମେ ଆଜି ଡିସ୍କସନ୍ କରିବା କ୍ଲାସ୍। ତ ଏ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସମୟ ନଷ୍ଟ ନକରି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର କ୍ଲାସ୍। ଏଇ ଯେଉଁ କ୍ୱେଶ୍ଚେନ୍ ଅଛି, 15ଟି କ୍ୱେଶ୍ଚେନ୍ ନେଇକି ମୁଁ ଆସିଛି। ଆପଣମାନେ କ୍ୱେଶ୍ଚେନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଚାହିଁଲେ ଆପଣ ଭିଡ଼ିଓକୁ ପଜ୍ କରିକି ମଝିରେ ମଝିରେ ଆପଣ ଆନ୍ସର୍ ଦେଇପାରିବେ। ଆଉ ଆପଣଙ୍କର 15ରୁ କେତେ ମାର୍କ ରହିଲା, ଆପଣ ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ ବି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, let's start. ଏଠି ଦେଖନ୍ତୁ, କ୍ୱେଶ୍ଚେନ୍ ନମ୍ବର 1ରେ ଦେଇଛି, ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କୁହାଯାଏ, କାରଣ? ଆପଣମାନେ ଜାଣିଛନ୍ତି, ଅପସନ୍ ଗୁଡ଼ିକ ଆପଣମାନେ ଭଲ ଦେଖି ନିଅନ୍ତୁ। ଆପଣମାନେ ଜାଣିଛନ୍ତି କି ଓଡ଼ିଆ ଲାଙ୍ଗୁଏଜରେ ଲାଙ୍ଗୁଏଜ୍ ଯେତେବେଳେ ଆମେ ଶିଖୁଛନ୍ତି, ସେତେବେଳେ ଆମେ ଚାରୋଟି ଷ୍ଟେପ୍ ଦେଇ ଯାଉଛନ୍ତି, LSRRW, ଯେଉଁଟାକି listening, speaking, reading and writing. ତ ପ୍ରଥମେ ଆମେ ଲିସନିଂକୁ ଗୁରୁତ୍ୱ ଦେଇଥାନ୍ତି, କାରଣ ଗୋଟେ ପିଲା ପ୍ରଥମେ ଶିଖିଥାଏ, ପ୍ରଥମେ ଶୁଣିଥାଏ, ହେଲା। ଶୁଣିଲା ପରେ ସେ କହିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଏଥିରେ ଅପସନ୍ ଗୁଡ଼ିକ ଦେଖନ୍ତୁ, ଆପଣଙ୍କର କେଉଁ ଅପସନ୍ଟି ଠିକ୍ ହେବ। ପ୍ରଥମ ଅପସନ୍ ଦେଲା, ଶିଶୁ ଶୁଣିବାକୁ ଭଲ ପାଏ, ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ, ଶିଶୁ ଶୁଣିବା ନିହାତି ଆବଶ୍ୟକ, ଶିଶୁ ଶୁଣିଲେ କହିପାରିବ। ତେଣୁ ଏହାର ଠିକ୍ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ଟି ହେବ ଏହାର କି ଶିଶୁ ଶୁଣିଲେ କହିପାରିବ, କାରଣ ଯେପର୍ଯ୍ୟନ୍ତ ସେ ନ ଶୁଣିଛି ସେ ପର୍ଯ୍ୟନ୍ତ କହିବ କିପରି? କହିପାରିବନି। ତେଣୁ ପ୍ରଥମେ ଶୁଣିବାକୁ ପଡ଼ିବ, ଶୁଣିଲା ପରେ ଯାଇ ସେ କହିପାରିବ। ତେଣୁ ଆମର ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍, ଶିଶୁ ଶୁଣିଲେ କହିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଖନ୍ତୁ, କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? ଏଠି ଦେଖନ୍ତୁ, କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି ନା, ଦେଖନ୍ତୁ, କଥନ ଦ୍ୱାରା କ'ଣ ହୋଇଥାଏ ନା ପିଲାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ହୋଇଥାଏ, ଅର୍ଥାତ୍ ସେ କ'ଣ କହିବାକୁ ଚାହୁଁଛି ସେ କହିପାରିଥାଏ, କଥନ ଦ୍ୱାରା ହିଁ ସେ ଜଣେଇ ପାରିଥାଏ। ତେଣୁ କଥନ ହେଉଛି ଏଠି କ'ଣ ଦ୍ୱିତୀୟ ପ୍ରକ୍ରିୟା ବା ଦ୍ୱିତୀୟ ଦକ୍ଷତା ବୋଲି ଆମେ କହୁଛନ୍ତି। ତେଣୁ ଏଠି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଏଇଟା ଦେଖନ୍ତୁ, ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍, ଶିଶୁ କେତେ ବର୍ଷ ବୟସ ଯାଏ ମା ପାଖରେ ଥାଏ? ଦେଖନ୍ତୁ, ଗୋଟେ ପିଲା ଅଙ୍ଗନବାଡ଼ି କେତେ ବର୍ଷରେ ଯାଏ? 3 ବର୍ଷରେ ଯାଏ। ତ 3 ବର୍ଷ ପର୍ଯ୍ୟନ୍ତ ସେ ମା ପାଖରେ ହିଁ ରହିଥାଏ। ତେଣୁ ଆମର ଏଠି ଅପସନ୍ ନମ୍ବର ଏ ହେବ 3 ବର୍ଷ। 3 ବର୍ଷ ଏଠି ହେଇଯିବ କ'ଣ କରେକ୍ଟ ଆନ୍ସର୍। ସେ ଅନୁସାରେ କ୍ୱେଶ୍ଚନ୍ ନମ୍ବର 4 ବି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4 ଦେଇଛି ତାରି ରିଲେଟେଡ଼, ଶିଶୁ କେତେ ବର୍ଷରେ ଅଙ୍ଗନବାଡ଼ିକୁ ଯାଏ? ଇଏ ବି 3 ବର୍ଷରେ ଅଙ୍ଗନବାଡ଼ି ଯାଏ। ଯେହେତୁ ମାଆକୁ 3 ବର୍ଷ ପରେ ସେ ଛାଡ଼ିଥାଏ, ତେଣୁ ସେ ଅଙ୍ଗନବାଡ଼ିକୁ 3 ବର୍ଷ ବୟସରେ ଯାଏ। ଠିକ୍ ଅଛି, ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏ ପଢ଼େ? ସାଧାରଣତଃ ଅଙ୍ଗନବାଡ଼ିରେ କେତେ ବର୍ଷ ପଢ଼େ ଶିଶୁ? 3 ବର୍ଷ ପଢ଼େ। ତ ସେଇ ଅନୁସାରେ ଯଦି 3 ବର୍ଷରେ ସେ ଯାଏ ଅଙ୍ଗନବାଡ଼ି, ତେବେ କେତେ ବର୍ଷ ପର୍ଯ୍ୟନ୍ତ ସେ ପଢ଼ିଥାଏ ନା 6 ବର୍ଷ ପର୍ଯ୍ୟନ୍ତ ପଢ଼ିଥାଏ। ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 6 ବର୍ଷ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଦେଖନ୍ତୁ, କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯୋଗ୍ୟ ହୁଏ? 6 ବର୍ଷରେ। 6 ବର୍ଷରେ ଅଙ୍ଗନବାଡ଼ି ଛାଡ଼ିଲେ 6 ବର୍ଷରେ କ'ଣ କରିବ ସେ? ପ୍ରଥମ ଶ୍ରେଣୀରେ ନାମ ଲେଖାଇବ। ତେଣୁ ଏଠି କରେକ୍ଟ ଆନ୍ସର୍ ହେବ କ'ଣ? 6 ବର୍ଷ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା 7, କ୍ୱେଶ୍ଚନ୍ ନମ୍ବର 7। ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ଗୋଟେ ପିଲାର ଶୁଣିବାରେ ଦକ୍ଷତା ବୃଦ୍ଧି କରାଇବା, ଅର୍ଥାତ୍ ସେ ଅଧିକରୁ ଅଧିକ କେମିତି ଶୁଣିବ, ଶୁଣିବାଟାକୁ ଗ୍ରହଣ କରିପାରିବ, ସେଥିପାଇଁ କ'ଣ କରିବା ଦରକାର?
ଗପ କହନ୍ତି, ଗୀତ ଶୁଣାନ୍ତି। ଶିକ୍ଷକ କ'ଣ କରନ୍ତି ନା ଗପ କହନ୍ତି, ଗୀତ ଶୁଣାନ୍ତି, ବହି ପଢ଼ାନ୍ତି ଓ ଲେଖାନ୍ତି, ଖେଳକୁଦ କରନ୍ତି, ପୁରାଣ ପଢ଼ାନ୍ତି। ଦେଖନ୍ତୁ, ପୁରାଣ ପଢ଼ନ୍ତି ତ ଛୋଟ ପିଲା ଏତେ ଗ୍ରହଣ କରିପାରିବନି। ଖେଳକୁଦ କରିବା ଦ୍ୱାରା ତ କୌଣସି ଶୁଣିବାର ଦକ୍ଷତାଟା ଅଭିବୃଦ୍ଧି ହେବନି। ଆଉ ପଢ଼ାନ୍ତି, ଲେଖନ୍ତି, ଏ ତ ଦ୍ୱିତୀୟ ପ୍ରକ୍ରିୟା। ପ୍ରଥମେ ଶୁଣିବାର ଦକ୍ଷତା କେଉଁଠି ଆସିଥାଏ ନା କହିବା ଆଉ ଶୁଣେଇବା, ଗପ କହିବା ଆଉ ଗୀତ ଶୁଣେଇବା। ଶୁଣିବା ଦ୍ୱାରା ଛୁଆଟି କ'ଣ ହେଇଥାଏ ନା ଶୁଣିବା ଦକ୍ଷତାର ଅଭିବୃଦ୍ଧି ହୋଇଥାଏ। ତେଣୁ ଏଠି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବା ସୁବିଧା ହୋଇଥାଏ? ଗୋଟେ ପିଲାର ଶୁଣିବା ଦକ୍ଷତା ଯେତେବେଳେ ହାସଲ ହେଇଯାଏ, ସେ କ'ଣ କରିବ? ଅଟୋମେଟିକ୍ ତାର କହିବା ଦକ୍ଷତାଟା ବୃଦ୍ଧି ହେବ। ତେଣୁ ଆମେ ଜାଣିଛନ୍ତି ଶୁଣିବା ସହିତ କହିବାର କ'ଣ ସମ୍ପର୍କ ରହିଛି। ଶୁଣିବା ଆଉ କହିବା ଭିତରେ ସମ୍ପର୍କ କ'ଣ ନିବିଡ଼ ଭାବରେ ରହିଥାଏ। ଜଣେ ପିଲା ଯେତେ ଶୁଣିବ, ସେତେ କହିବା ପାଇଁ ତାକୁ ସୁବିଧା ହୋଇଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ତାର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ଟା ଏଟା ଦେଲା। ତାହେଲେ କ'ଣ ହେବ? କହିବା ଦକ୍ଷତା କାହା ଉପରେ ନିର୍ଭର କରୁଛି? ଶୁଣିବା ଉପରେ ଅଟୋମେଟିକ୍। ତ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଶୁଣିବା ଦକ୍ଷତା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ଦେଖନ୍ତୁ, କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? ମାନେ ନିଜେ କହିବା ପାଇଁ ସେ ଅନ୍ୟର ଭାଷାକୁ ଅନୁକରଣ କରିଥାଏ। ଅନ୍ୟ ପିଲାଟି ଯାହା କହୁଛି ତାହାକୁ ଅନୁକରଣ କରି ସେ କରିଥାଏ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି 3ରୁ 6 ବର୍ଷ। 3ରୁ 6 ବର୍ଷ ବୟସରେ ସେ ଅନ୍ୟର ଭାଷାକୁ ଅନୁକରଣ କରିଥାଏ। ଏ ହେଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଶିଶୁ ସାଧାରଣତଃ କ'ଣ କହେ? ଗୋଟେ ଶିଶୁ ପ୍ରଥମେ କ'ଣ କହିବାକୁ ଚେଷ୍ଟା କରେ ସାଧାରଣତଃ ଭାବରେ? ନା ଯାହା ଶୁଣିଥାଏ, ନା ଯାହା ତାର ମନେ ହୁଏ, ନା ଯାହା ମନେ ରଖିଥାଏ, ନା ଯାହା ଆବଶ୍ୟକ ହୁଏ। ତ ଆର ସଠିକ୍ ଆନ୍ସର୍ ହେବ ଯାହା ସେ ଶୁଣିଥାଏ। ସେ ଯାହା ଶୁଣେ ସେଇଟାକୁ ହିଁ କୁହେ, ତା ମନରୁ ସେ କିଛି ଭାବିକି କହିପାରିନଥାଏ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯାହା ଶୁଣିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ କ୍ଲାସ୍ ଭଲ ଲାଗୁଥାଏ, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ମଧ୍ୟରେ, କି ଯାହାକି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ଆହୁରି ଏମିତି ଅନେକ ଅନେକ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ଶିଶୁ କ'ଣ କହିନଥାଏ? ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଶିଶୁ କ'ଣ କହିନଥାଏ? ଯାହା ଦେଖେ, ଯାହା ଶୁଣେ, ଯାହା ସତ୍ୟ ଏବଂ ଉଚିତ, ଯାହା ଅନୁଭବ କରେ। ତ କେଉଁଟା ସେ କହିନଥାଏ? ନା ଯାହା ସତ୍ୟ ଏବଂ ଉଚିତ। ସେ ସତ୍ୟ ବା ଉଚିତ କ'ଣ ସେ ବିଷୟରେ ଜାଣିନଥାଏ ସେ ପର୍ଯ୍ୟନ୍ତ। ତେଣୁ ସେ କେମିତି ଜାଣିବ କେଉଁଟା ସତ ଆଉ କେଉଁଟା କହିବା ଦରକାର? ତେଣୁ ମନକୁ ଯାହା ସେ ଦେଖିଥାଏ ସେଇଆ ହିଁ କହିଦିଏ, ବା ଯାହା ଶୁଣେ ସେଇଆ ହିଁ କୁହେ। ଯାହା ସତ୍ୟ ଉଚିତ ସେ ବିଷୟରେ ସେ କିଛି ଚିନ୍ତା କରିନଥାଏ ବା ଜାଣିନଥାଏ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13ରେ ଦେଖନ୍ତୁ, ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ଗୋଟେ କହିବାର ଦକ୍ଷତାଟା ବୃଦ୍ଧି କରିବା ପାଇଁ, ତାର ଯେତେ କହିପାରିବ, ତାର କହିବା ସ୍କିଲ୍ଟା, ସ୍ପିକିଂ ସ୍କିଲ୍ଟା କେମିତି ଅଭିବୃଦ୍ଧି ହେବ, ଗ୍ରୋଥ୍ କରିବ? ନା ଭୟଶୂନ୍ୟ ପରିବେଶରେ, ଭୟପୂର୍ଣ୍ଣ ପରିବେଶରେ, ଜନଗହଳିପୂର୍ଣ୍ଣ ପରିବେଶରେ, ନା ଜନଶୂନ୍ୟ ପରିବେଶରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ଜାଣିସାରିବେଣି, ନା ଭୟଶୂନ୍ୟ ପରିବେଶରେ। ଯେଉଁଠିକି ପିଲାକୁ କୌଣସି ଭୟ ନଥିବ, କୌଣସି ଡର ନଥିବ, ସେ ପରିବେଶରେ ସେ କ'ଣ କରିଥାଏ? ମନ ଖୋଲି କହିପାରିଥାଏ, ଭୟଶୂନ୍ୟ ଭାବରେ ସେ କହିପାରିଥାଏ। ତେଣୁ ଆର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ଶିଶୁ କେତେବେଳେ କହିବାର ଶୈଳୀ ଶିଖେ? କହିବାର ଶୈଳୀଟାକୁ ସେ କେତେବେଳେ ଗ୍ରହଣ କରିଥାଏ ବା ଶିଖିଥାଏ? ନା ଜନ୍ମରୁ ଶୁଣିବା ଠାରୁ, ଧୀରେ ଧୀରେ କହିବା ପରଠାରୁ, ନା ସମାଲୋଚନାର ସମ୍ମୁଖୀନ ହେବାଠାରୁ? ତାର କରେକ୍ଟ ଆନ୍ସର୍ କ'ଣ ହେବ? ନା ଧୀରେ ଧୀରେ କହିବା ପରଠାରୁ। ଯେବେ ଧୀରେ ଧୀରେ ସେ କହିବା ଆରମ୍ଭ କରେ, ତାପରେ ସେ କ'ଣ ହେଇଥାଏ? ତାର କହିବା ଶୈଳୀରେ ଉନ୍ନତି ପରିଲକ୍ଷିତ ହୋଇଥାଏ ଏବଂ ସେ ଭଲ ଭାବରେ କଥା କହିପାରେ। ଠିକ୍ ଅଛି, ତେଣୁ ଏହାର ହେବ option number C correct answer. ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15ରେ, ଶିଶୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଶିକ୍ଷକଙ୍କର କେଉଁ ଗୁଣଟା ପିଲାର କ'ଣ ହେଇଥାଏ ନା କହିବା ପାଇଁ, ପିଲାକୁ କହିବା ପାଇଁ ଉତ୍ସାହିତ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ନା ଜ୍ଞାନ, ଅଭିଜ୍ଞତା, ଯୋଗ୍ୟତା, ଧୈର୍ଯ୍ୟ। ନିଶ୍ଚିତ ଭାବରେ ଧୈର୍ଯ୍ୟ ରହିବା ଦରକାର। ଶିଶୁ କହିବାକୁ ଉତ୍ସାହିତ କରିବା ପାଇଁ ଶିକ୍ଷକ କ'ଣ ଧୈର୍ଯ୍ୟର ସହିତ ତାଙ୍କୁ ସାହସ ଦେବା ଦରକାର, ଧୈର୍ଯ୍ୟର ସହିତ ଅପେକ୍ଷା କରିବା ନିହାତି ଦରକାର। ତେବେ ଯାଇକି କ'ଣ ହେବ, ଶିଶୁ କହିବା ପାଇଁ ଉତ୍ସାହିତ ହୋଇପାରିବ।
ତେଣୁ ଏହାର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପୁଣି ଥରେ କହିବି, ଆପଣ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ବନ୍ଦେ ମାତରମ୍।